ସମ୍ଭାବ୍ୟ ବାତ୍ୟା ଜୱାଦ ପାଇଁ ଭଦ୍ରକରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ। ଆସୁଛି ବାତ୍ୟା ଜୱାଦ, ଆଉ ତାହାର ମୁକାବିଲାକୁ ନେଇ ମଧ୍ୟ ବେଶ ତତ୍ପର ଅଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ଯାହା ପ୍ରତିକ୍ରିୟା ମିଳିଛି ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ଭଦ୍ରକରେ ଗୋଟାଏ ଓଡ୍ରାଫ୍ ଓ ଗୋଟାଏ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ ଧାମରକୁ ଏନ୍ଡିଆର୍ଏଫ୍ ଗତକାଲିଠୁ ଯାଇଥିବା ବେଳେ ଓ ବାସୁଦେବପୁରକୁ ଓଡ୍ରାଫ୍ର 21 ଜଣିଆ ଟିମ୍ ଯିବା ନେଇ ସୂଚନା ମିଳିଛି।
Havildar Major Prashant Kumar Dehuri, ODRAF unit, OSAB 6th Battalion, Cuttack in charge.
ଆଉ ସାର୍, କ'ଣ କହିବେ, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣ ଭଦ୍ରକ ଜିଲ୍ଲାରେ ନିୟୋଜିତ ହୋଇଛନ୍ତି, କେଉଁ ଜାଗାକୁ ଯିବେ ଏବଂ କେମିତି ବାତ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି ଆପଣ?
ଆମେ ବର୍ତ୍ତମାନ ତ ଆସିକି କଲେକ୍ଟରେଟ୍ ଭଦ୍ରକକୁ ରିପୋର୍ଟ କରିବା ପରେ ଆମକୁ ବାସୁଦେବପୁର ବ୍ଲକକୁ ଡେପ୍ୟୁଟ୍ କରାଗଲା। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସମ୍ପୂର୍ଣ୍ଣ ଓଡ୍ରାଫ୍ ୟୁନିଟ୍ର ସମସ୍ତ ଉପକରଣ ନେଇକି ଲୋକମାନଙ୍କର ଇଭାକୁଏଟ୍ କରିବା ଏବଂ ଲୋକମାନଙ୍କୁ ଠିକ୍ ଭାବରେ ଆମେ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଆମର ଜିରୋ କାଜୁଆଲିଟି କରିବାର, ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ଅଛୁ।
କ'ଣ କ'ଣ ସବୁ ସରଞ୍ଜାମ ଅଛି ଆପଣଙ୍କ?
ଆମ ପାଖରେ ବୋଟ୍ ଅଛି, ମାନେ ବନ୍ୟା ବାତ୍ୟା ସବୁ ଜିନିଷ ପାଇଁ ଆମେ ପ୍ରସ୍ତୁତ। ସବୁ ପ୍ରକାର ବୋଟ୍ ଅଛି, କଟର ଅଛି, ଚେନ୍ସ ଅଛି, ସବୁ ପ୍ରକାର ଜିନିଷ ନେଇକି ଆସିଛୁ।
କେତୋଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି?
ଆମର ଟୋଟାଲ୍ ଷ୍ଟ୍ରେନ୍ଥ 21।
ଏବଂ ଆବଶ୍ୟକୀୟ ସ୍ଥଳୀ ଅଗ୍ନିଶମ ବିଭାଗ ଓ ଏସ୍ଆର୍ସିଙ୍କ ତରଫରୁ 7ଟି ଟିମ୍ ଆସିବା ନେଇ କହିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ବାତ୍ୟାର ପ୍ରଭାବରେ ଯେମିତି ଧନଜୀବନ ହାନି ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ନେଇ କହିଛନ୍ତି ଜିଲ୍ଲାପାଳ।
ଆମର ଯେଉଁ ଯେହେତୁ ଏ ଯେଉଁ ଆପଣଙ୍କର ଯେଉଁ ୟାର ପ୍ରଭାବରେ ଟାଇଡାଲ ସର୍ଜ ମଧ୍ୟ ହେବାର ସମ୍ଭାବନା ଅଛି। ଜୁଆର ଆମର ସାଧାରଣ ଲେବୁଲ୍ ଠାରୁ ଆହୁରି 1ରୁ 2 ମିଟର ହେବାର ପ୍ରେଡ଼ିକ୍ସନ୍ କରାଯାଉଛି। ସୋ ସେଥିପାଇଁକି ଆମର ଯେଉଁ ଟାଇଡାଲ, ଆମର ଯେଉଁ ସୁନାମି ପ୍ରୋନ୍ ଭିଲେଜ୍ ଅଛି ବାସୁଦେବପୁର ଏବଂ ଚାନ୍ଦବାଲିର 41ଟି ଗାଁ ଏବଂ ତା ନିକଟବର୍ତ୍ତୀ ଗାଁ ଗୁଡ଼ିକ, ସେ ଜାଗାରେ ଆମର ଯେଉଁ ସାଇକ୍ଲୋନ୍ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ଅନ୍ୟାନ୍ୟ ଆଶ୍ରୟସ୍ଥଳୀ ଅଛି, ତାକୁ ପ୍ରସ୍ତୁତ କରି ରଖାହେଇଛି ଏବଂ ସେଠି ମଧ୍ୟ ଆମର ନୋଡ଼ାଲ ଅଫିସରମାନଙ୍କୁ ନିଯୁକ୍ତି କରାହେଇଛି ଏବଂ ଯାହା ଆବଶ୍ୟକୀୟ ପଦକ୍ଷେପ, ମାନେ ଯେମିତି ସେଲ୍ଟରରେ ଲୋକମାନେ ଆବଶ୍ୟକ ହେଲେ ତାଙ୍କୁ ଇଭାକୁଏସନ୍ କରାଯାଇକି ଲୋ ଲାଇଂ ଏରିଆ, କଚା ଘର ବା ଏସବୁ ଜାଗାରୁ ତାଙ୍କୁ ଇଭାକୁଏସନ୍ କରିକି ଆଶ୍ରୟସ୍ଥଳ ରଖାଯିବାର ବ୍ୟବସ୍ଥା କରାଯାଇଛି। ଆମ ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ କାଲି ଆସି ପହଞ୍ଚିଛନ୍ତି। ତାକୁ ଆମେ ଧାମରା ପଏଣ୍ଟରେ ରଖିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆଉ ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ଆଜି ପହଞ୍ଚିବ, ତାକୁ ବାସୁଦେବପୁର ଅଞ୍ଚଳରେ ରଖିବୁ। ଏତଦ୍ ବ୍ୟତୀତ ଆମର ଫାୟାର ର ଯେଉଁ ଟିମ୍ ଅଛନ୍ତି, 9ଟି ଟିମ୍ ଆମର ଜିଲ୍ଲାରେ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆହୁରି ଆମର 7ଟି ଟିମ୍ ଆସୁଛନ୍ତି ଆମର ଏସ୍ଆର୍ସିଙ୍କ ତରଫରୁ। ତ ସେମାନେ ମଧ୍ୟ ଡେପ୍ଲଏଡ଼ ହେବେ ଆବଶ୍ୟକ ସ୍ଥଳେ ଏବଂ ଯେତେ ଆମର ବିଭାଗୀୟ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସତର୍କ ସଜାଗ କରାହେଇଛି ଯେ ଯାହା କିଛି ପରିସ୍ଥିତି ହେବ ତାକୁ ଆମେ ସମ୍ମୁଖୀନ ହେବା ପାଇଁ।
ବର୍ତ୍ତମାନ କୋଭିଡର ଯେଉଁ ଥାର୍ଡ ଫ୍ଲୋର, ଥାର୍ଡ ଇଏ ଆଇଲାଣି, ତ କୋଭିଡକୁ ନେଇକି କିପରି ଭାବରେ ଇଭାକୁଏସନ୍ କରିକି ଆପଣ ସେଲ୍ଟର ରଖିବେ?
ସବୁ ବିଡ଼ିଓ ଏବଂ ସବୁ କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଠି ଆଶ୍ରୟସ୍ଥଳରେ ଯେଉଁ ଆମର ରହିବେ, ଇଭାକୁଏସନ୍ ପରେ ଯେଉଁମାନେ ଆଶ୍ରୟ ନେବେ, କୋଭିଡ଼ ପ୍ରୋଟୋକଲକୁ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
Thank you, sir.
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।